ଇଏ କେହି ବିକାଶ କରୁନାହାନ୍ତି, କେବଳ ପବ୍ଲିସିଟି କରୁଛନ୍ତି। ଲୋକ ଜାଣିଛନ୍ତି କିଏ କଣ କରିଛି ଜଗନ୍ନାଥଙ୍କ ପାଇଁ। ସମୟକୁ ଅପେକ୍ଷା କର, 2024 ରେଜଲ୍ଟ ମନକୁ ଲୋକେ ଦେଇଦେବେ। ସେଗୁଡ଼ା ଖାଲି ଫଲ୍ସ ଡିସ୍କସନ୍। ମହାନ ଦେବତା ହେଉଛନ୍ତି ଜଗନ୍ନାଥ, ଜଗତର ନାଥ, ସାରା ପୃଥିବୀର ଦେବତା ହେଲେ ଜଗନ୍ନାଥ। ଏ ଶସ୍ତା ରାଜନୀତି ଛାଡ଼। ସୌନ୍ଦର୍ଯ୍ୟକରଣ ନାଁରେ ଯେମିତି ତାଙ୍କ ଧାନ ବିକା ପଇସା ଅବେ ଏ ଯୋଉ ସୌନ୍ଦର୍ଯ୍ୟକରଣ ମନ୍ଦିର ଚାରିଆଡ଼େ ହଉଛି, ଜିଏସଟି ପଇସା, କ୍ରୋମ ପଇସା, ମାଇନିଂ ପଇସା, କୋଇଲା ପଇସା, ଲୁହାପଥର ପଇସା, ମଦ ପଇସା, ଏ ପବ୍ଲିକ ମନି। ଆଡଭାନୀ କରିଥିଲା, ରଥ ବୁଲେଇଥିଲା, ଆମେ ଦେଇଛୁ 5000 ରଖିଛୁ ରାମ ମନ୍ଦିର। ରାମ ଆମ ଦେବତା। ସେ ସେମିତି କହୁଛନ୍ତି ଆମେ ରାମ ମନ୍ଦିର। ତମେ କଣ କଲେ? ଆଡଭାନୀ ଯେତେବେଳେ ରଥ ଚଲେଇଥିଲା, ଆମେ ସବୁ ଏମଏଲଏ ଥିଲୁ, ମନ୍ତ୍ରୀ ଥିଲୁ। ତେଣୁ ଯେମିତି ଶାହଜାହାନ ବେଳେ ହେଇଯାଇଛି, ତାଜମହଲ ହେଇଯାଇଛି, ସେମିତି ଗୋଟେ ରାମ ମନ୍ଦିର ହେଇଯିବ ଇଣ୍ଡିଆରେ, ଆମ ମାଟିରେ। ସେମିତି ଆମ ଜଗନ୍ନାଥ ଜଗତର ନାଥ ହେଇଛି, ହଉଛି, ନୀତି ଚାଲିଛି, ପୂଜା ଚାଲିଛି, ଆଶୀର୍ବାଦ ମିଳୁଛି, ସେମିତି ଚାଲିଥିବ, ତା କେହି ରୋକିପାରିବେନି। ଏ ଶସ୍ତା କଥାବାର୍ତ୍ତା ବନ୍ଦ କର। ସୌନ୍ଦର୍ଯ୍ୟକରଣ ନାଁରେ ଯୋଉ କ୍ରେଡିଟ୍ ନବ ବୋଲି ବଇଛ, ତମେ କଣ କ୍ରେଡିଟ୍ ନବ? ଧାନ ବିକ୍ରି କରି କରିଛ, କିଛି କାମ ଦବନି। ଜଗତର ନାଥ ଜଗନ୍ନାଥ କରିଥିଲା ଜାନକୀ ପଟ୍ଟନାୟକ ମେରିନ୍ ଡ୍ରାଇଭ କୋଣାର୍କ ପର୍ଯ୍ୟନ୍ତ, ଗୋପାଳପୁର କରିଥିଲା ବିରାଟ ବଡ଼ଦାଣ୍ଡ ଜାନକୀ ପଟ୍ଟନାୟକ ଜଗନ୍ନାଥଙ୍କର। ଏସବୁ ଯାହା ହେଇଛି କଂଗ୍ରେସ କରିଛି, ଜାନକୀ ପଟ୍ଟନାୟକ କରିଛି। ଇଏ କେହି ବିକାଶ କରୁନାହାନ୍ତି, କେବଳ ପବ୍ଲିସିଟି କରୁଛନ୍ତି। ଲୋକ ଜାଣିଛନ୍ତି କିଏ କଣ କରିଛି ଜଗନ୍ନାଥଙ୍କ ପାଇଁ। ସମୟକୁ ଅପେକ୍ଷା କର, 2024 ରେଜଲ୍ଟ ମନକୁ ଲୋକେ ଦେଇଦେବେ। ଆମର ଜଣେ ଯୁବକ, ଜଣେ କାମୁକା ଲୋକ, ବହୁତ ଗୁରୁତ୍ୱ ଦେବ। ସେ ବି ଭଲ କାମ କରିବ, ତଳ ସ୍ତରରୁ ଉଠିଛି, ମୁଁ ଭାବୁଛି ଖୁବ୍ ଭଲ ହବ। ଆମେ ସେଇଠି ତାଙ୍କୁ ଅପେକ୍ଷା କରିଛୁ, ତାକୁ ଧରିକି ଆମେ ସାରା ରାଜ୍ୟ ବୁଲିବୁ, ବଢ଼ିଆ ହବ।